ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ଜୀବନଟା ଗୋଟେ ଅଜବ ଖେଳ। ଗୋଟିଏ ଜୀବନରେ କେତେ କ'ଣ ଦେଖିବାକୁ ପଡୁଛି।
କିଏ ଜାଣେ ଜୀବନରେ ଆଉ କେତେ ଦୁଃଖର ରାତି ଆଉ ଲୁହର ସକାଳ ଆସିବା ବାକି ଅଛି।
ଇଚ୍ଛା ହଉଛି ସବୁ ଛାଡ଼ି ବହୁତ ଦୂରକୁ ଚାଲିଯିବି, ଯୋଉଠି
ଖାଲି ମୁଁ ଥିବି ଆଉ ତୁ ଥିବୁ।
ଯଦି ସେଦିନ
ମୋ ସ୍ତ୍ରୀ ମୋ ରୁମ୍ରେ ଆଉ କାହା ସହିତ କିଛି କରିବ ନା, ମୁଁ ସେଠି ସେଇଟା ଦେଖିଲେ ରହିପାରିବିନି, ମୁଁ ପାଗଳ ହେଇଯିବି। ମୋ ପ୍ରେମ, ମୋ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର ସବୁକୁ କିଛି ଚିତା ଜଳି ଦେଇଛି ସେ ରୁମ୍ରେ।
ସେ ଅଘଟଣ ଘଟିନଥାନ୍ତା, ଯାହା ହେଇଛି ସେସବୁ ହେଇନଥାନ୍ତା।
ଆଜି ମୁଁ ଆଉ ମୋ ମହାଶୟ ଏକାଠି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ହେଲେ ଏବେ
କେବଳ ଗୋଟିଏ ସମ୍ପର୍କ ବଞ୍ଚିଛି, ଘୃଣାର ସମ୍ପର୍କ।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ। ହୋ ବେହିସାବୀ ପ୍ରେମିକ ମୁଁ ହିସାବ ରଖେ ନା, ଭଲ ପାଇବାକୁ ନେଇ ଅଙ୍କ ମୁଁ କଷେ ନା।
ଭଲ ପାଇବାରେ ମୋର ଛଳନା ନଥିଲା, ଟିକେ ମୁଁ ଭୁଲ ପାଇଁ ସବୁ ତୁଟିଗଲା।
ପ୍ରେମରେ ମିଳେ କେତେ, ହଜେ କେତେ, ଲାଭ କେତେ, କ୍ଷତି କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ହରେଇବା ପାଇଁ ତତେ ଭଲ ମୁଁ ପାଇନି, ଭୁଲ ପାଇଁ ସଜା ଦେ କ୍ଷମା ବି ଚାହୁଁନି।
ପ୍ରେମରେ ଭୁଲ କେତେ, ଠିକ କେତେ, ସର୍ତ୍ତ କେତେ, ସ୍ୱାର୍ଥ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ
କାଇଁ ଭଲ ପାଉଥିଲି ତତେ। ଧୋକା ଦବା ଯଦି ଥିଲା କାଇଁ ପୁଣି ଜାଣି ଚାଲେ ନିଜକୁ ମୁଁ ନିଜ ହାତେ। କାଇଁ ଭଲ ପାଉଥିଲି ତତେ,
ଓ କାଇଁ ଭଲ ପାଉଥିଲି।
ମୋର କେବଳ ଗୋଟିଏ ପ୍ରାର୍ଥନା, ତମେ ସବୁବେଳେ ଭଲରେ ଥାଅ।
ଏବେ ମୁଁ ତତେ ଦୁଃଖ ଦେଇକି ଖୁସି ହେବି ମିଲି।
The number you are trying to call is currently switched off. Please try again later.
Shit.
ଋଷି ଆଉ ମିଲି ଯଦି ପରସ୍ପରର ଆମ୍ନା ସାମ୍ନା ବାରମ୍ବାର ହୁଅନ୍ତି, ତାହେଲେ ହୁଏତ ତାଙ୍କ ଭିତରର ସେ ଭଲ ପାଇବାଟା ପୁଣି ଥରେ ଚେଇଁ ଉଠିବ। ତାହେଲେ ତମ ଭଲ ପାଇବାଟା ତ ଛାରଖାର ହେଇଯିବ।
ଋଷି ଆଉ ମିଲି ପାଖକୁ ଚାଲି ଯାଇନାହାନ୍ତି ତ? ନା, ମୋ ଋଷି, ଋଷି, ମିଲି ନା। ସୋନିଆ, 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 ଚିଲ୍ ଚିଲ୍। ବେଶୀ ହଡ଼ବଡ଼ ହେଇକି କି ବିକଳ ହେଇକି କିଛି ଲାଭ ନାହିଁ। ଶୁଣ, ନେଗେଟିଭ ଭାବନା, ବି ପଜିଟିଭ। କିଛି ହେଇନି, ସ୍ମାଇଲ୍।
ସୋନିଆ ଏମିତି କ'ଣ ହେଉଛି? ୟାର କ'ଣ ହେଇଛି?
ନେଗେଟିଭ ନାହିଁ, ନେଗେଟିଭ ନାହିଁ ସୋନିଆ, ବି ପଜିଟିଭ। କିଛି ହବନି, ଚିଲ୍। ଜେଜେମା, ଆପଣ ଏଠି?
ଏଇଟା ମୋ ଘର, ମୁଁ ଏଇଠି ରହିବିନି ତ ଆଉ କେଉଁଠି ରହିବି? ଆଚ୍ଛା ସୋନିଆ, ତୋର କ'ଣ ହେଇଛି କହିଲୁ?
ମୋର? ନା ନା ନା, କିଛି ହେଇନି, କିଛି ହେଇନି। ଆକ୍ଚୁଆଲି ଜେଜେମା, ମୁଁ ଋଷିଙ୍କୁ ଫୋନ୍ ଲଗାଉଥିଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ସେଇଥିପାଇଁ ମୁଁ ଟିକେ ଟେନସନ୍ ହେଇଯାଇଥିଲି। ଦେଖନ୍ତୁ ନା ଜେଜେମା, ଏ ଆଜି ସକାଳେ ସିଏ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଲେ ଆଉ ଇଭିନିଂରେ କାହାକୁ କିଛି ନ କହିକି କୁଆଡ଼େ ଚାଲି ଯାଇଛନ୍ତି। ଆପଣ ତ ବୁଝିପାରୁଥିବେ ନା ମୁଁ କ'ଣ ପାଇଁ ଏତେ ୱରିଡ୍।
ଋଷି ଛୋଟ ପିଲା ନୁହେଁ ସୋନିଆ, ହସ୍ପିଟାଲରେ ପଡ଼ି ପଡ଼ି ଆସିଛି, ସେଇଥିପାଇଁ ପବନ ଖାଇବା ପାଇଁ ବାହାରକୁ ପଳେଇ ଯାଇଥିବ। ସେଥିପାଇଁ ତୁ ଏତେ ଟେନସନ୍ ନେବା କ'ଣ ଦରକାର?
ମୁଁ ଦେଖୁଛି। Rishi, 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 are you okay? Rishi, Rishi, are you okay?
I'm fine. I'm okay. ମୁଁ ଠିକ୍ ଅଛି। I'm perfectly fine. ଆଉ ହଁ, ମିଲି ବାବଦରେ ଯାହା ସବୁ ଅଛି ସେଟାକୁ ବି ମୁଁ ଠିକ୍ କରିଦେବି, ସବୁ ଠିକ୍ କରିଦେବି। ଆଉ ମତେ no, don't worry.
ଋଷି, ଉଠ,
I am fine. I am fine. I
ଠିଆ ସିଧା ହେଇକି।
am fine.
ଋଷି, କ'ଣ ହଉଛି?
Mom, ମିଲି ଚାହୁଁଛି ମୋତେ ବଦନାମ କରିବ, ମୋ କମ୍ପାନୀକୁ ବଦନାମ କରିବ।
ଆଉ ଏମିତି ବଦନାମ କରିବ ଯେମିତି ଲୋକ ମୋ ଉପରେ ହସିବେ। But mom, this is Rishi Raj Rath, the triple R. ସିଏ କ'ଣ ମୋତେ ବଦନାମ କରିବ? ମୁଁ ତାକୁ ଲୋକ ହସା କରିଦେବି, ଲୋକ ହସା। ଖାଲି ଲୋକମାନେ ତାକୁ ଦେଖିଲେ ହସିବେ, ଛି ଚାକର କରିବେ, ଏମିତିକି ଥୁ ଛେପ ପକେଇବେ। ଲୋକ ହସିବେ, ଆମେ ବି ହସିବା ମମ୍, ମୁଁ ବି ହସିବି। ମମ୍, କାଲି ମୁଁ ପ୍ରେସ୍ କନଫରେନ୍ସ ଡାକୁଛି ଆଉ ପୁରା ମିଡ଼ିଆ ସାମ୍ନାରେ ମୁଁ ମିଲିକୁ ବର୍ବାଦ କରିଦେବି। ତା ଚରିତ୍ରକୁ ମୁଁ ଏମିତି ଖିନଭିନ କରିବି, ଏମିତି ଖିନଭିନ କରିବି, ସେ ବୁଝିଯିବ ଯେ ତାର ଅସଲ ଅକାତଟା କୋଉଠି। ସେ ଆମ ସମସ୍ତଙ୍କ ସହିତ ଖେଳିବାକୁ ପସନ୍ଦ କରୁଛି ନା, କାଲି ସେ ଜାଣିବ ଅସଲ ଖେଳ କାହାକୁ କୁହନ୍ତି। କାଲିଠୁ ଆରମ୍ଭ ହେବ ରିଷିର ଅସଲ ଖେଳ, ଦ ହେଟ୍ ଗେମ୍।
ଅରୁନ୍ଧତୀ ରଥ ମୋତେ ଯେଉଁ ପ୍ଲାନ୍ ବତେଇଛନ୍ତି, ତାର ପ୍ରଥମ ଚାଲଟା ମୋତେ ଏଇଠି ହିଁ ଚଲେଇବାକୁ ପଡ଼ିବ। ୟେସ୍, ଏଇଟା ହିଁ ଠିକ୍ ସମୟ। ହଁ, ମୋର ବି ପ୍ରେସ୍ ସାମ୍ନାରେ କିଛି କହିବାର ଅଛି।
ତମର ଯଦି କହିବାର ଥିଲା ତାହେଲେ ତମେ ପୋଲିସ ଷ୍ଟେସନରେ କହିପାରିଥାନ୍ତ। ସେମାନେ ତ ତମକୁ ବାରମ୍ବାର ପଚାରିଲେ, ଯଦି ସେଠି କହିପାରିଲନି ତାହେଲେ ଏବେ ଆଉ ଅଧିକଟା କ'ଣ କହିବ? କିଛି ନୂଆ କଥା ଅଛି କି?
ନାଇଁ, ସେମିତି କିଛି ବଡ଼ କଥା ନାହିଁ। ଆଜି ରିଷି ଠିକ୍ ମୁଡ଼ରେ ନାହାନ୍ତି, ମୁଁ କାଲି କହିବି। ପୁରୁଣା କଥାକୁ ନୂଆ କରିକି କହିବି।
ସୋନିଆ, ରିଷିକୁ ନେଇ ତା ରୁମ୍କୁ ଯା, ସେ ନିଶାରେ ଅଛି।
ରିଷି, ଆସ ଆସ,
ମୁଁ ତାକୁ ବର୍ବାଦ କରିଦେବି, ମୁଁ ମିଲିକୁ ବର୍ବାଦ କରିଦେବି।
ତମେ ଆସ ଆସ।
ସିଏ ଚିହ୍ନିବ ରିଷି ରାଜ ରଥ କିଏ। ମୁଁ ତାକୁ ବର୍ବାଦ କରିଦେବି।
ଆମେ ମିଲିକୁ ବର୍ବାଦ କରିବା ବେଟା, ନିଶ୍ଚୟ କରିବା।
ଏବେ ମୋତେ ମିଲି ସାମ୍ନାରେ ନର୍ମାଲି ବିହେଭ୍ କରିବାକୁ ପଡ଼ିବ। ଯାହା ହେଇଛି ସେଥିପାଇଁ ଆମ ସମ୍ପର୍କରେ କିଛି ବି ପ୍ରଭାବ ପଡ଼େନି, ଏଇଟା ତାଙ୍କର ଫିଲ୍ ହେବା ଦରକାର। ଲାଗିବା ଦରକାର ଯେ ସେ ସବୁ ଘଟଣା ଆଉ ଦୁର୍ଘଟଣାକୁ ପଛରେ ପକାଇ ଆଗକୁ ବଢ଼ି ଚାଲିଛନ୍ତି। Good morning.
Good morning.
ଏତେ ସକାଳୁ କ'ଣ କରୁଛ?
ଚାହା କରୁଛି।
ନାଇଁ, ଆଜି ତମେ ଜଳଖିଆ କିଛି ବି କରିବନି।
କାହିଁକି?
ଆଜି ବ୍ରେକଫାଷ୍ଟ ମୁଁ କରିବି। ଆଜିର ରୋଷେଇଆ ହେଉଛି ମୁଁ। ଦେଖ, ମୋ କଥାରେ ଓମ୍ ବି ଖୁସି ଅଛି।
ସାର୍, ଆପଣ ହଇରାଣ ହେବା କିଛି ଦରକାର ନାହିଁ, ମୁଁ ସବୁ କରିଦେଉଛି।
ତମେ କାହିଁ କରିବ? ମୁଁ କାହିଁ କରିପାରିବିନି? ଆଜିର ରୋଷେଇ ମୁଁ କରିବି। ପାଖ ତମ ପାଖେ ହେଲା ତମର ଆଉ ଓମ୍ର ବସିକି ଦେଖ ମୁଁ ଆଜି କେମିତି ବ୍ରେକଫାଷ୍ଟ ତିଆରି କରୁଛି। ଫାଷ୍ଟ ଆରେ ହଁ, ଚାଟା ତମକୁ ଆଜି ସ୍ପେଶାଲ ଚା ପିଆଇବି।
ଆଉ ଟିକେ ରହିଯା, ଏବେ ଆମ ଜଳଖିଆ ଆସିଯିବ। ଆଉ ଯେମିତି ହେଇଥିବ ଆମେ ଦି ଜଣ ଯାକ ଚୁପଚାପ ଖାଇଦେବା, କିଛି କହିବାନି, ହେଲା?
କ'ଣ ଗୋଟେ ପ୍ଲାନିଂ ଚାଲିଛି?
ନା ନା, କିଛି ନାହିଁ, ଆପଣ ଜଲ୍ଦି ଖାଇବାକୁ ଦିଅନ୍ତୁ, ଭୋକ ହେଲାଣି।
Breakfast is ready.
ମରିଗଲି।
ଦେଖୁଛ କ'ଣ? ଖାଉନ?
ହଁ। ବାহ, ବହୁତ ବଢ଼ିଆ ହେଇଛି, ପୁରା ନୂଆ ଟେଷ୍ଟ ଗୋଟେ।
ମୁଁ କହିଥିଲି ନା ଆଜି ଦିନ କ'ଣ ମିଳିବ, ସବୁଦିନ ମିଳିବନି।
ହଁ।
ଇସ୍, କି ବାଜେ ଚା! ଛି, ଖାଇବା କେତେ ବାଜେ ହେଇଛି। ଆକୁ ମୁଁ ଖାଇପାରୁନି, ତମେ କେମିତି ଖାଇବ? ସରି।
ଆରେ, ସରି କହିବା କ'ଣ ଦରକାର? ଆପଣ ତ ଚେଷ୍ଟା କରୁଛନ୍ତି ନା, ସେତିକି ଯଥେଷ୍ଟ। ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ବଢ଼ିଆ ରୋଷେଇ ଶିଖେଇଦେବି। ଆଉ ଅଳ୍ପ ଦିନ ଭିତରେ ଲୋକମାନେ କ'ଣ କହିବେ ଜାଣିଛନ୍ତି? Chef the great. ଏବେ ଆପଣ ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ତିଆରି କରି ଆଣୁଛି।
ସାର୍, ଚାହା ରହିଲା। ସାର୍, କ'ଣ ହେଲା? ଆପଣ ହଠାତ୍ କାହିଁକି ଏମିତି ଅନ୍ୟମନସ୍କ ହେଇଗଲେ? ଖବରକାଗଜରେ କିଛି ବାହାରିଛି କି?
ତମେ ନିଜେ ପଢ଼।